ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 14 ଦିନ ହେଲା ଘାଇଲା ସାରା ବିଶ୍ୱ। 1400 ଲୋକଙ୍କ ମୃତ୍ୟୁ। ଟ୍ରମ୍ପଙ୍କ ଚେତାବନୀ, ହରମୁଜରୁ ମାଇନ୍ସ ନ ହଟାଇଲେ ଜୋରଦାର ହେବ ଆକ୍ରମଣ। ଇରାନର ଜବାବୀ ହମଲା, 2 ଦିନରେ ଜଳିଲାଣି 6000। ସେପଟେ ଆମେରିକାକୁ ଝଟକା, KC-135 ବିମାନ ଦୁର୍ଘଟଣାଗ୍ରସ୍ତ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଆଜି ସନ୍ଧ୍ୟା 5:30ରେ ନବୀନ ନିବାସରେ ହେବ ଆଲୋଚନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ସମସ୍ତ ଦଳୀୟ ବିଧାୟକ। ଆସନ୍ତାକାଲି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 15 ତାରିଖରେ ପୁଣି ବୈଠକ ବସିବା ନେଇ ଚିଠି। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବୁଲିବାକୁ ଗଲେ 9 ଜଣ ବିଧାୟକ। ରାମନଗର ରିସର୍ଟରେ ରହିବେ ବିଧାୟକ ଦଳ। କମନ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏନେଇ ମଧ୍ୟ ଜାରି ହୋଇଛି ଦଳୀୟ ହ୍ୱିପ୍। ରିସର୍ଟରେ ରହି ବୁଲିବା ସହ କରିବେ ଆଲୋଚନା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ 5 ଦିନ ପରେ ସୁରୁଖୁରୁରେ ଚାଲିଲା ଗୃହ କାର୍ଯ୍ୟ। ପ୍ରଶ୍ନୋତ୍ତର କାଳରେ ଉଠିଲା ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରସଙ୍ଗ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଶୂନ୍ୟକାଳରେ ଉଠିଲା ସୀମା ବିବାଦ ପ୍ରସଙ୍ଗ। ଭୁବନେଶ୍ୱର କୁଆଖାଇ ନଦୀପଠାରୁ ମୃତଦେହ ଉଦ୍ଧାର। ବରିମୁଣ୍ଡ ବାଲିଯାତ୍ରା ପଡ଼ିଆ ନିକଟରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମୃତକଙ୍କ ପରିଚୟ ଜାଣିବା ପାଇଁ ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ପାଲଲହଡ଼ାରେ ଭୟଙ୍କର ଦୁର୍ଘଟଣା। ବାଲିପଶି ଛକ ନିକଟରେ ଓଲଟିଲା ପିଚୁ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ୟାଙ୍କର। ଗାଡ଼ି ଭିତରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ତାଳଚେର ପଟୁ ପାଲଲହଡ଼ା ଯାଉଥିବା ବେଳେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାୟଗଡ଼ା ଫାୟାର ଷ୍ଟେସନ ନିକଟରେ ଲୁଟେରାଙ୍କ ଆତଙ୍କ। ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ଲୁଟି ନେଲେ ସୁନା ଅଳଙ୍କାର। ଦୁର୍ବୃତ୍ତଙ୍କ ମାଡ଼ରେ ପୂର୍ତ୍ତ ବିଭାଗ କର୍ମଚାରୀ ବସନ୍ତ ମିଶ୍ର ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରେ ଶୋଇଥିବା ବେଳେ ମାରଣାସ୍ତ୍ର ସହ ପଶିଥିଲେ ଲୁଟେରା। ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଓଡ଼ିଶାକୁ ନୟାନ୍ତ କଲାଣି ତାତି। ଦିନବେଳା 40.8 ଡିଗ୍ରୀ ପାରଦ ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, ଆଜି ବି 2ରୁ 3 ଡିଗ୍ରୀ ବଢ଼ିପାରେ ପାରଦ। ଟ୍ରପଲାଇନ୍ ପ୍ରଭାବରେ କିଛି ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା। ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।